ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ଆଣିଦେଇଛି, ଯେଉଁଟାକି ଆପଣମାନେ ହୁଏତ ଜାଣିଥିବେ ସାରୁ। ସାରୁ ତ ସମସ୍ତେ ମାନେ ଖାଇଥିବେ, କିନ୍ତୁ ସାରୁର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ। ସାରୁ ଭଜା ଖାଇଥିବେ, ସାରୁର ଆମ୍ବିଳ ଖାଇଥିବେ, ସାରୁ ମାନେ ସାରୁର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ସାରୁର ମସଲାଦାର ସାରୁ ତରକାରୀ କେବେ ଖାଇଛନ୍ତି କି? ହୁଏତ କମ୍ ଖାଇଥିବେ ସାଙ୍ଗମାନେ। ଥରେ ଏଇଭଳି ଭାବରେ ମସଲାଦାର ସାରୁ ତରକାରୀ ବନାନ୍ତୁ ଆଉ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ବହୁତ ବଢ଼ିଆ ଟେଷ୍ଟ ଏଇ ସାରୁ ତରକାରୀ, ମାନେ ଆର ଗ୍ରେଭିରୁ ଜଣାପଡ଼ୁଛି ତା ଏଇଟା କେତେ ଟେଷ୍ଟି ହେଇନଥିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଦେଖିବା ଆଜିର ରେସିପି। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ସେଥିପାଇଁ ମୁଁ ପାଖାପାଖି ଛୋଟ ଛୋଟ ମାନେ ଛୋଟ ସାଇଜ୍ର ମାନେ କୁଜି ସାରୁ କୁହାଯାଏ ଏସବୁ ଏଇ ସାରୁକୁ। ଏଇ କୁଜି ସାରୁ ପାଖାପାଖି 250 ଗ୍ରାମ ନେଇଯାଇଛି। ଛୋଟ ଛୋଟ ଏମିତି ଚାରିଟା ନେଇଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ବଡ଼ ସାରୁ ମଧ୍ୟ ନେଇପାରିବେ। ତ ମୁଁ ଛୋଟ ଛୋଟ ସାରୁକୁ ନେଇକି ଆଜିର ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ସାରୁ ତ ଯେହେତୁ ମାନେ କୁଣ୍ଡେଇ ଲାଗିବ କାଟିଲା ପରେ, କାଟିବା ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ ଦେଇଦେଉଛି। ସାରୁ କାଟିବା ପୂର୍ବରୁ ଆପଣମାନେ ସୋରିଷ ତେଲ ଟିକେ ହାତରେ ଏମିତି ଏପଟ ସେପଟ କରି ବୋଳିଦେବେ। ଯେହେତୁ ଆମର ସାରୁ କୁଣ୍ଡେଇ ହେବନି, ସାରୁ ତ ମାନେ କୁଣ୍ଡେଇ ହେବ, ଆପଣ ଜଣ ଜଣଙ୍କର କୁଣ୍ଡେଇ ହୁଏନି, ଜଣ ଜଣଙ୍କର କୁଣ୍ଡେଇ ହୁଏ, କିନ୍ତୁ ମୋର ସାରୁ ମାନେ ହାତ କୁଣ୍ଡେଇ ହୁଏ। ସେଥିପାଇଁ ମୁଁ ଟିକେ ତେଲ, ସୋରିଷ ତେଲ ମାନେ ହାତ ସାରା ଭଲ ଭାବରେ ଲେଖି ଲଗେଇଦେଲି। ତାପରେ ଗୋଟେ ଆଳୁ ମାନେ ଛୁରୀ ସାହାଯ୍ୟରେ ଏମିତି ତାର ଉପର ଲେୟରଟାକୁ ଭଲ ଭାବରେ ଏମିତି ସଫା କରିଦେବା। ଆପଣମାନେ ଚାହିଁଲେ ମଧ୍ୟ ଆଳୁ ଚଞ୍ଛାରେ ମଧ୍ୟ ଚାଞ୍ଚି ପାରିବେ। ଯେହେତୁ ଟିକେ ଛୋଟ ଛୋଟ ସାରୁ ଗୁଡ଼ିକ, ସେଥିପାଇଁ ତାକୁ ଅଳ୍ପ ଏମିତି ତା ଛୁରୀର ପଛପଟେ ଏମିତି ଚାଞ୍ଚି ଦେବା ଦ୍ୱାରା ଅଧିକ ମାନେ ଭଲ ଭାବରେ ସଫା ହେଇଯିବ। ଆଉ ଯଦି ଟିକେ ଟିକେ ରହିଗଲା, ଆପଣ ଚାହିଁଲେ ମଧ୍ୟ ଆଳୁ ଚଞ୍ଛାରେ ଭଲ ଭାବରେ ସଫା କରିଦେବେ। ଯେତେ ଭଲ ଭାବରେ ଏହାକୁ ସଫା କରିବେ, ସେତେ ମାନେ କୁଣ୍ଡେଇ ଲାଗିବନି, ମାନେ ଖାଇଲା ପରେ କୁଣ୍ଡେଇ ଲାଗିବନି। ଯେହେତୁ ସେଥିରେ ମାନେ ଖାଇ ଏଥିରେ ସାରୁ ଯେହେତୁ ସାରୁ ହେଇଛି, ତ ସେ କୁଣ୍ଡେଇ ଲାଗିବ, ଟିକେ କିଛି ରହିଲେ କୁଣ୍ଡେଇ ଲାଗିବ। ତାକୁ ଭଲ ଭାବରେ ଏମିତି ସଫା କରିଦେବା ଭଲ ଭାବରେ, କୌଣସି ପ୍ରକାର ତାର ମାନେ ରହିବନି ଯେମିତି। ଭଲ ଭାବରେ ସଫା କରିଦେଲା ପରେ ଦେଖନ୍ତୁ, ଭଲ ଭାବରେ ଧୋଇକି ଆଣିଲି, ଗୋଟେ ଗୋଟେ ପିସ୍, ଖଣ୍ଡ ଖଣ୍ଡ ପିସ୍ କରିଦେଲି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରିପାରିବେ, କିନ୍ତୁ ମୁଁ ଏଇ ଖଣ୍ଡ ଖଣ୍ଡ ପିସ୍ କରିଦେଲି। ଏଇଭଳି ଭାବରେ ପିସ୍ କଲା ପରେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ତା ସହିତ ଗୋଟେ ଚାମଚ ଆମର ଲୁଣ ଦେଇଦେବା। ତାକୁ ଭଲ ଭାବରେ ଏମିତି ଗୋଳାଇ ଦେବା। ଗୋଳେଇ ଆଉ ଏଇସବୁ ଜିନିଷକୁ ଭଲ ଭାବରେ ଗୋଳାଇ ଦେଇ କିଛି ସମୟ ଏମିତି ମେରିନେଟ୍ କରିବା, କାରଣ ଏଥିରେ ଲୁଣ ହଳଦୀ ଭଲ ଭାବରେ ଭେଦିଯିବ। ସେଥିପାଇଁ ଆଗରୁ ଲୁଣ ହଳଦୀ ଯଦି ଗୋଳାଇକି ରଖିବା, ତାର ତରକାରୀର ଟେଷ୍ଟଟା ବହୁତ ଭଲ ଲାଗେ, କାରଣ ଲୁଣ ଅତି ସହଜରେ ସେ ପରିବା ସହିତ ମିଶି ଯାଇଥାଏ। ତାପରେ ଗୋଟେ କଡ଼ାଇ ବସାଇଦେବା। କଡ଼ାଇରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ଆପଣମାନେ ଚାହିଁଲେ ମଧ୍ୟ ସୋରିଷ ତେଲ ଦେଇପାରିବେ। ତାପରେ ଗୋଟେ ଚାମଚ ଜିରା ଦେଇଦେବା, ଗୋଟେ ଚାମଚ ସୋରିଷ ଦେଇଦେବା। ତାକୁ କିଛି ସମୟ ଏମିତି ଫୁଟିବାକୁ ଦେବା। ଫୁଟିଗଲା ପରେ ତାପରେ ଆମର ଗୋଳାଇ ରଖିଥିବା ଆମର ମାନେ ସାରୁକୁ ପକାଇଦେବା। ପକାଇ ଦେଇ କିଛି ସମୟ ଏମିତି ଭଲ ଭାବରେ ମାନେ ଘାଣ୍ଟି ଦେବା, ଯେଉଁଭଳି ଭାବରେ ସାରୁ ଟିକେ କିଛି ସମୟ ଏମିତି ଭାଜି ହେଇଯିବ। କିଛି ସମୟ ଏମିତି ଭାଜି ହେଇଗଲା ପରେ ମାନେ ତାକୁ କିଛି ସମୟ 5ରୁ 10 ମିନିଟ୍ ଏମିତି ଘୋଡ଼ାଇ ଦେଇ ଘୋଡ଼ାଇ ଘୋଡ଼ାଇ ଏମିତି ଭାଜିଲେ ସେ ଅତି ସହଜରେ ଭାଜି ହୋଇଯିବ। ଭାଜି ହେଇଗଲା, ଏମିତି ରେଡ଼୍ କଲର୍ ହେଇଗଲା ପରେ, ଟିକେ ରେଡ଼୍ କଲର୍ ବ୍ରାଉନ୍ କଲର୍ ହେଇଗଲା ପରେ ଆପଣ ଭାବିବେ ସେ ଭଲ ଭାବରେ ମାନେ ଅଳ୍ପ ଟିକେ ଭାଜି ହେଇଯିବ। ଭାଜିଲେ ଆର ତରକାରୀ କରିବାକୁ ତରକାରୀ କଲେ ଟେଷ୍ଟ ଲାଗିବ। ସେଥିପାଇଁ କିଛି ସମୟ ଏମିତି ଭାଜିଦେଲି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି। ତାପରେ କଡ଼ାଇରେ ଆଉ ଅଳ୍ପ ଟିକେ ତେଲ ପକାଇଦେଲି, 2 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ତା ସହିତ ଏମିତି ମାନେ ଲଙ୍କାଗୁଣ୍ଡକୁ କିଛି ସମୟ ଏମିତି ଚଲାଇଦେବା, ଜାଳକୁ ମିଡ଼ିୟମ୍ କରି ରଖିବା। ତାପରେ ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଦେଲି। ଅଦା ରସୁଣର ପେଷ୍ଟ ଦେଇ କିଛି ସମୟ ଏମିତି ଭଲ ଭାବରେ ଘାଣ୍ଟି ଦେବା, ଯେଉଁଭଳି ଭାବରେ ମସଲା ସହିତ ସେଇ ଲଙ୍କାଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ ଏଇଭଳି ଭାବରେ ମସଲା ସହିତ ଭଲ ଭାବରେ ମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଭଲ ଭାବରେ ମିଶିଗଲା ପରେ ତାକୁ କିଛି ପାଣି ଦେଇଦେବା। କିଛି ପାଣି ଦେଇଦେଇକି ମସଲାକୁ ଭଲ ଭାବରେ କଷିଦେବା। ଯେହେତୁ ଏଇଟା ଗୁଣ୍ଡ ମସଲା ପୋଡ଼ିଯିବାର ସମ୍ଭାବନା ଥାଏ, ତାକୁ ମିଡ଼ିୟମ୍ ଜାଳ ରଖି ମାନେ ଭଲ ସେଇ ମସଲାରେ 2ଟି କଞ୍ଚା ଲଙ୍କା ଦେଇଦେବା, କାରଣ କାଶ୍ମୀରୀ ଲଙ୍କା ଗୁଣ୍ଡ ଦିଆହେଇଛି ତ ମାନେ ରାଗ ଏତେ ହେବନି। ତାପରେ ମାନେ ମସଲା ଭଲ ଭାବରେ କଷି ହେଇଗଲା ପରେ ଭାଜି ରଖିଥିବା ଆମର ମାନେ ଇଏକୁ।
ସାରୁକୁ ଭଲ ଭାବରେ ପକାଇ କିଛି ସମୟ ଏମିତି ମାନେ ଘୋଡ଼ାଇ ଘୋଡ଼ାଇ ଏମିତି କଷିଦେବା, ଯେଉଁଭଳି ଭାବରେ ମସଲା ସହିତ ସିଏ ଭଲ ଭାବରେ କଷି ହେଇଯିବ। ତାପରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଗରୁ ତ ମୁଁ ଲୁଣ ଦେଇଦେଇଛି, ତାକୁ ଅଳ୍ପ ଟିକେ ଲୁଣ ଦେଇ କିଛି ସମୟ ଏମିତି ଘୋଡ଼ାଇ ଦେବା। କିଛି ସମୟ ଏମିତି ଘୋଡ଼ାଇ ଦେଇ ମସଲା ସହିତ ଭଲ ଭାବରେ କଷିଗଲା ପରେ 5ରୁ 10 ମିନିଟ୍ ଘୋଡ଼ାଇ ଦେବା। ଦେଖନ୍ତୁ, ଘୋଡ଼ାଇ ଦେଲା ପରେ ମସଲା ସହିତ ସେ ଭଲ ଭାବରେ ମିଡ଼ିୟମ୍ ଜାଳ ରଖି ମାନେ ଭଲ ଭାବରେ କଷି ଯାଇଛି। ଏଇଭଳି ଭାବରେ ଏଇଭଳି ଷ୍ଟ୍ରକ୍ଚର୍ ରହିଲେ ଆପଣମାନେ ମଧ୍ୟ ରଖିପାରିବେ। ଆପଣମାନେ ଚାହିଁଲେ ମଧ୍ୟ ଆଉ ଟିକେ ଶୁଖା କରିପାରିବେ, ଆପଣଙ୍କ ପସନ୍ଦ। କିନ୍ତୁ ଏଇଭଳି ଏବେ ରହିଲା ପରେ କିଛି ସମୟ ରହିଗଲା ପରେ, ମାନେ ଗ୍ୟାସ୍କୁ ଅଫ୍ କରିଦେଲା ପରେ ସିଏ ଭଲ ଭାବରେ ସେଟ୍ ହୋଇଯିବ। ତାପରେ ଏଇଭଳି ଗ୍ରେଭି ରହିଲା ପରେ ମୁଁ ବର୍ତ୍ତମାନ ସେଥିରେ ଟିକେ ଗୋଟେ ଖଣ୍ଡେ ଆମ୍ବୁଲ ପକାଇ ଦେଇଛି, କାରଣ ଏଇଥିରେ ଆମ୍ବୁଲ ଖଣ୍ଡେ ଆମ୍ବୁଲ ପକାଇଦେବା ଦ୍ୱାରା ସାରୁ ମାନେ ପାଟିକୁ କୁଣ୍ଡିଆ ଲାଗିବନି, ସେଥିପାଇଁ ଖଣ୍ଡେ ଆମ୍ବୁଲ ପକାଇ ଦେଇଛି। ଏଇ ଭିଡ଼ିଓରେ ମୋର ମାନେ ଭିଡ଼ିଓ ସେଇ ସମୟରେ ମୁଁ କରିନଥିଲି, ସେଥିପାଇଁ ଗୋଟେ ଖଣ୍ଡେ ଆମ୍ବୁଲ ମଧ୍ୟ ପକାଇଦେବେ। ଏଇଭଳି ଭାବରେ ଗ୍ରେଭି ରହିଗଲା ପରେ ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଆସିଛି। ମାନେ ରହିଗଲା ପରେ ସେ ଭଲ ଭାବରେ ସେଟ୍ ହୋଇଯିବ। ତାପରେ ଗରମ ମସଲା ଗୋଟେ ଚାମଚ ଗରମ ମସଲା କରିଦେଲି। ଗରମ ମସଲା ପକାଇକି କିଛି ସମୟ ଏମିତି ଫୁଟିବାକୁ ଦେବା। କିଛି ସମୟ ଫୁଟିଗଲା ପରେ 5ରୁ 10 ମିନିଟ୍ ଏମିତି ଘୋଡ଼ାଇ ରଖିଦେବା। ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କରିଦେଲା ପରେ ଦେଖନ୍ତୁ ଫାଇନାଲ୍ ଲୁକ୍ କେତେ ସୁନ୍ଦର କଲର୍ ହେଇଯାଇଛି। ଏଇଭଳି ଲୁକ୍ ରହିଗଲା ମାନେ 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 ଝୋଳଟା ବହୁତ ବହଳିଆ ହେଇଗଲାଣି ମଧ୍ୟ। ରହିଗଲା ପରେ ଏଇଭଳି ଗ୍ରେଭି ରଖିପାରିବେ, ଆଉ ଟିକେ ମଧ୍ୟ ମାନେ ପାଣି ଦେଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଏଇ ମାନେ ସାରୁ ତରକାରୀ। ଖଟା, ରାଗ, ଲୁଣି ଏଇର ଆର ବାଲାନ୍ସ ହେଇକିରି ଏଇ ତରକାରୀଟା ହେଇଛି, ମାନେ ସାରୁ ତରକାରୀ। ଆପଣମାନେ ସାରୁର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ସାରୁର ଏଇଭଳି ତରକାରୀ କେବେ ହୁଏତ ଖାଇନଥିବେ। ଥରେ ଏଇଭଳି ଭାବରେ ସାରୁର ତରକାରୀ ନୂଆ ଉପାୟରେ, ନୂଆ ରେସିପି ସହିତ ମୁଁ ଆପଣମାନଙ୍କ ସାମ୍ନାରେ ସବୁବେଳେ ଆସୁଛି। ଆଶା କରୁଛି ଆପଣମାନଙ୍କୁ ମୋର ରେସିପି ବହୁତ ପସନ୍ଦ ହେଉଥିବ। ଆପଣମାନେ ଥରେ ନିଜ ଘରେ ମଧ୍ୟ ଏଇଭଳି ଭାବରେ ଟ୍ରାଏ କରନ୍ତୁ ବିଭିନ୍ନ ପ୍ରକାର ନୂଆ ନୂଆ ଆଇଟମ୍। ସେଥିପାଇଁ ମୁଁ ଆଜିର ରେସିପିରେ ଆପଣମାନଙ୍କୁ ଯେଉଁ ଏଇ ସାରୁର ତରକାରୀ ଦେଇଛି, ଏଇ ଚିକେନ୍ ତରକାରୀ, ମଟନ୍ ତରକାରୀ ଗ୍ରେଭି ଭଳି ଲାଗୁଛି। ଥରେ ଏଇ ସାରୁର ମସଲା ଦିଆ ସାରୁ ତରକାରୀ ବନାନ୍ତୁ, କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ଭାବରେ କମେଣ୍ଟ କରି କହିବେ, ଆଉ ଆପଣମାନଙ୍କ ଘରେ ମଧ୍ୟ ଟ୍ରାଏ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ।